କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ସମସ୍ତ କେନ୍ଦ୍ରୀୟ ସହଯୋଗ ସତ୍ତ୍ୱେ କେନ୍ଦୁଝର ଜିଲ୍ଲାରେ ଚାଲିଥିବା କୋଭିଡ-19 ସଂକ୍ରାନ୍ତୀୟ ବିଭିନ୍ନ ଅବହେଳାକୁ କିପରି ଦୂର କରି ଲୋକମାନଙ୍କୁ ସହଯୋଗ କରି ଏହି ରୋଗରୁ ମୁକ୍ତି କରିହେବ, ତାହାରି ଉପରେ ଗୁରୁତ୍ୱାରୋପ କରି କେନ୍ଦୁଝର ଜିଲ୍ଲାର ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏକ ଭିଡିଓ ଜାରି କରି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ପୂର୍ବଥର ବା ପ୍ରଥମ ଲହରରେ ଯେପରି ଡୋର୍ ଟୁ ଡୋର୍ ବୁଲି ଟ୍ରେସିଂ ଓ ଟେଷ୍ଟିଂ ଗ୍ରାମାଞ୍ଚଳରେ କରାଯାଉଥିଲା, ତାକୁ ପୁନର୍ବାର ରାଜ୍ୟରେ ଏବଂ କେନ୍ଦୁଝର ଜିଲ୍ଲାରେ ଲାଗୁ କରାଯାଉ, ଏ ହେଉଛି ମୋର ନିବେଦନ। ବର୍ତ୍ତମାନ ସମୟରେ NGO, ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ, ଯୁବ ସଂଗଠନକୁ କରୋନା ମୁକାବିଲାରେ ସାମିଲ କରିବା ପାଇଁ ଏବଂ ତା ସହିତ ଦଳର ସମସ୍ତ ଦଳର ନେତାମାନଙ୍କୁ ସାମିଲ କରି କୋଭିଡ଼ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇ ରାଜ୍ୟସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ସର୍ବୋପରି ଗ୍ରାମ ପଞ୍ଚାୟତ ସ୍ତରରେ ଏହାକୁ କାର୍ଯ୍ୟକାରୀ କରାଗଲେ କୋଭିଡ଼ର ସଫଳ ମୁକାବିଲା କରାଯାଇପାରିବ। ଅକ୍ସିଜେନ୍ ସଂଯୁକ୍ତ ବେଡ଼୍, ICU, ସେମି ICU ଏବଂ ଭେଣ୍ଟିଲେଟରର ଅଧିକ ବ୍ୟବସ୍ଥା କରାଯିବା ସହିତ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ ପର୍ଯ୍ୟାପ୍ତ କରାଯାଉ। ଡାକ୍ତରଙ୍କ ସଂଖ୍ୟା ବଢ଼ାଇବା ସହିତ ପାରାମେଡ଼ିକାଲ ଷ୍ଟାଫ୍ ଅଧିକ ସଂଖ୍ୟାରେ ବା ରୋଗୀମାନଙ୍କର ଅନୁପାତରେ ନିଯୁକ୍ତି ଦିଆଗଲେ ବହୁତ ଭଲ ହୁଅନ୍ତା। TMC ବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତି ଗ୍ରାମ ପଞ୍ଚାୟତରେ ପୁନର୍ବାର ପ୍ରତିଷ୍ଠା କରାଯାଉ ଏବଂ ସରପଞ୍ଚମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ବା ଜିଲ୍ଲାପାଳ କ୍ଷମତା ଅର୍ପଣ କରାଯାଉ।